ଖାଦ୍ୟ ଛତୁଆରେ ପୋକ ସାଲୁବାଲୁ। ଗର୍ଭବତୀ ମା, ଶିଶୁ ଓ ପ୍ରସୂତିଙ୍କ ଜୀବନ ସହ ସାଂଘାତିକ ଖେଳ। ଅଭିଯୋଗ ପରେ ମଧ୍ୟ ଫଳ ଶୂନ୍ୟ। ପ୍ରଥମେ ଏହି ଚିତ୍ରକୁ ଦେଖନ୍ତୁ, ଯାହା ମଣିଷଙ୍କ ଖାଇବା ପାଇଁ ତିଆରି ହୋଇଛି, ତାହାକୁ ଗୋରୁଗାଈ ମଧ୍ୟ ଖାଇବେ ନାହିଁ। ଏହା ଗର୍ଭବତୀ ମା, ଶିଶୁ ଓ ପ୍ରସୂତିଙ୍କ ପାଇଁ ତିଆରି ହୋଇଛି, ହେଲେ ଏଥିରେ ପୋକ ସାଲୁବାଲୁ। ଅତି ନିମ୍ନମାନର ଉତ୍ପାଦନ ପ୍ରଣାଳୀରେ ତିଆରି ହୋଇଛି ଛତୁଆ। ଛତୁଆରେ ପୋକ ସାଲୁବାଲୁ ହେଉଥିବାର ବେନିଫିସେରୀ ଛତୁଆକୁ ଧରି ବିନିକା ସିଡିପିଓଙ୍କ ପାଖରେ ଅଭିଯୋଗ ହୋଇଛି, କିନ୍ତୁ ସିଡିପିଓ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ତେବେ ଲୋକଙ୍କ ଜୀବନ ସହ ଖେଳ ଖେଳି ଅତି ଖାମଖିଆଲି ଭାବେ ପୁଷ୍ଟିକର ଖାଦ୍ୟ ତିଆରି କରୁଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଚରଦାର ପ୍ରଗତି ସ୍ୱୟଂ ସହାୟକ ଗୋଷ୍ଠୀ। ଗର୍ଭବତୀ ମା, ଶିଶୁ ଓ ପ୍ରସୂତିଙ୍କ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବା ପାଇଁ ସରକାରଙ୍କର ପକ୍ଷରୁ ଅନେକ ଯୋଜନା ହେଉଛି, କିନ୍ତୁ ବିନିକା ଶଙ୍କରାର ଏହି ଦୃଶ୍ୟ ବୟାନ କରୁଛି କେତେ ପୁଷ୍ଟିକର ଗର୍ଭବତୀ ଓ ଶିଶୁଙ୍କ ଖାଦ୍ୟ।
ଦେଖୁନ୍ ଆଜ୍ଞା, ଛୁଆକର ପୁଷ୍ଟିକର ଲାଗି ସରକାର ଏଇଟା ଛତୁଆ ବଣ୍ଟନ କରୁଛେ, ହେଲେ ଏଇ ଛତୁଆରେ ଅନିୟମିତତା ହଉଛେ ଆଜ୍ଞା। ସବେ ମିଶିକିରି ଏଇଟା ହଉଛେ, ସେଥିରେ ଆଜ୍ଞା ପୋକ ବାହାରୁଛେ ଆଜ୍ଞା। ଆଉ ଛୁଆକୁ ଯଦି ଏଇଟା ଖାଇବେ ବେଲେ ସାର୍, ଛୁଆମାନେ ପୁଷ୍ଟିକର ହେବେ କି ବେମାରେ ମରବେ, ଏଇଟା ଟିକେ କହୁନ୍ ଆଜ୍ଞା।
କେନ୍ତା ବେଲେ ସକାଲୁ ତ ଫାଲନୁ ବେଲକେ ଆମେ ସେ ଛୁଆ ଲାଗି ଖାଇବାର୍ ଲାଗି ଘାଣ୍ଟବାର୍ ଲାଗି ବେଲେ ତ ପୋକ୍ ଲାଁ ଲାଁ କଲେ। ଫେନ୍ ଆରେ ପ୍ୟାକେଟ୍ ଫାଲନୁ ବେଲେ ସେତି ବେଲେ ବାହାରିଲେ ଦୁଇଟି ହେଲେ ସେ ପୋକଟା କେନ୍ତି ଖୁଆମୁ ସେ ଛୁଆମାନଙ୍କୁ କହ? ଯେନ୍ଟା ଟିକେ ଦେଖୁଛନ୍, ଦେଖିକି ଦେବାର୍ କଥା କିନି। ବେଲେ ସେ ଛୁଆମାନେ ଖାଇବେ କି ସେ ଗର୍ଭବତୀ ମା' ମାନେ ଖାଇବେ ଯେ ହେଲେ ଏଇଟା ଭଲ୍ ହେବା କାଁ କହ? ପୋକ୍ ଗୁଡ଼ାକ କି ଗୋଟେ ଦେଖିକିରି ଅନ୍ଧାର ଦେବା ଖାଇବିଲ ତ ଛୁଆଟା ପୁରା ସମାନ ହେଇଯାଇଛନ୍।
ଏଭଳି ଅବ୍ୟବସ୍ଥା ଆଜି କି କାଲିର ନୁହେଁ, ବରଂ ଦୀର୍ଘ ଦିନ ଧରି ଲାଗି ରହିଛି। ବିନିକା ବ୍ଲକର ପ୍ରାୟ 8 ଗୋଟି ପଞ୍ଚାୟତକୁ ଦୀର୍ଘ ବର୍ଷ ହେଲା ଛତୁଆ ଯୋଗାଉଛି ପ୍ରଗତି ସ୍ୱୟଂ ସହାୟକ ଗୋଷ୍ଠୀ। ପ୍ୟାକେଟରେ ଥିବା ଖାଦ୍ୟ ଖାଇବା ଉପଯୋଗୀ ନୁହେଁ। ଏହାକୁ ନେଇ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେବାକୁ ବିନିକା ସିଡିପିଓ ଲକ୍ଷ୍ମୀପ୍ରିୟା ମିଶ୍ର ରୋକଠୋକ ମନା କରିଦେଇଛନ୍ତି। ସେପଟେ ତଦନ୍ତ କରାଯିବ ଏବଂ ନିମ୍ନମାନର ଛତୁଆ ଯୋଗାଉଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିନିକା ବିଡିଓ ବ୍ୟାସଦେବ ବେହେରା।
ହଁ, ଆମର୍ ପାଖେ ତ କିଛି ଜୁନା ଗହମ ଥାଇ ନାଇଁ, ନୂଆ ଗହମ ଥିଲା। ତାର୍ ନୂଆ ଗହମ ପଡ଼୍ଲା ପରେ ଆମେ ଏଇଟା ସବୁ ତିଆରି କରୁଛୁଁ, ଆମେ 10 SHG ମା ମିଶିକିରି। ତାପରେ ଆମର୍ ଯେନ୍ ଗୁଟେ ପ୍ୟାକେଟ୍ ବାହାରିଛେ ବୋଲୁଛନ୍, ସେଟା କେନ୍ତି ହେଇଛେ କାଁ ହେଇଛେ ଆମେ ବି ତ ନାଇଁ ଜାନି। ତାପରେ ଆମେ କର୍ମୁ, ତାର୍ ଯଦି ଖରାପ ବୋଲୁଛନ୍ ଆଗାମୀ ଆଗା ଟାଇମ୍କେ ଆମେ କର୍ମୁ ସେଟା ଭଲ୍। CDPO ଅଫିସ୍ରୁ ତ ବି ତଦନ୍ତ ହେଇଛେ, ସେ ଗାଁରେ ଆର୍ ବି ବେନିଫିସେରୀ ମାନଙ୍କର୍ କିଛି ହେନ୍ତା ନାଇଁ ବାହାରି ବୋଲୁଛନ୍, ବାହାରିଛେ ବୋଲୁଛନ୍। ଯଦି କିଛି ହେଇଛେ ହେନ୍ତା କିଛି ବାହାରିଛେ ବୋଲୁଛନ୍, ତାପରେ ଆମେ ଆଗ୍କେ ଆଟ୍କେ ଭଲ୍ କର୍ବାର୍ ଲାଗି ଚାହିଁମୁ, ଭଲ୍ କର୍ମୁ। ଯେହେତୁ ମା ମାନଙ୍କର୍ ଛୁଆମାନଙ୍କର୍ ଖାଇବାର୍ ଗୁଟେ ଏଇଟା ମା ଗର୍ଭବତୀ ପ୍ରସୂତି ମା ମାନଙ୍କର୍ ଲାଗି ଖାଦ୍ୟ ଜିନିଷ, ତାପରେ ସେଟା ଆମେ ଟିକେ ଭଲ୍ ଆର୍ ବି ଭଲ୍ କର୍ବାର୍ ଲାଗି ଚାହିଁମୁ ଯେନ୍ତି କରୁଛୁଁ।
ଏଇ ଗ୍ରିଭେନ୍ସ ତ ମୁଁ ଏବେ ଆପଣଙ୍କଠୁ ଖବର ପାଇଲି। ନିହାତି ଭାବରେ ତୁରନ୍ତ ଏବେ ସୁଦ୍ଧା ଆମେ ଆରମ୍ଭ କରିଦେବୁ ଇନକ୍ୱାରି ପ୍ରୋସେସ୍। ଆଉ ଯାହା ବି ଇନକ୍ୱାରି ଭିତରେ ଯାହାର ବି ପ୍ରୋବ୍ଲେମ୍ ରହିବ ଆମେ ସର୍ଟ ଆଉଟ୍ କରିବୁ, ଆଉ ଯିଏ ବି ଏଥିରେ ଇନଭଲ୍ଭ ଅଛନ୍ତି କି ଯାହା ବି ରହିବ ତାଙ୍କ ଉପରେ ପଦକ୍ଷେପ ନେବାକୁ ଚେଷ୍ଟା କରିବୁ ଆମେ। ନାଇଁ, ସେଇଟା ତ ଆମର ବର୍ଜନୀୟ, ଆମେ ସେଇଟା ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେବୁ, ସେଗୁଡ଼ାକ ବନ୍ଦ କରିବେ। ଆଉ ଯେମିତି ଯାହା ବି ରହିଛି ସୁବିଧା ଅସୁବିଧା ରହିଛି ଆମେ ତାକୁ ତୁରନ୍ତ ସେଟା ସମାଧାନ କରୁଛୁ।
ଗୋଟିଏ ପଟେ ସରକାର ଶିଶୁ, ଗର୍ଭବତୀ ମହିଳା ଏବଂ ପ୍ରସୂତି ମାଆମାନଙ୍କୁ ପୁଷ୍ଟିକର ଖାଦ୍ୟ ଭାବେ ଛତୁଆ ଯୋଗାଉଛନ୍ତି, ଆଉ ଏପଟେ ଛତୁଆରେ ପୋକ ସାଲୁବାଲୁ ହେଉଥିବା ଦେଖିବାକୁ ମିଳିଛି। ଏହି ଘଟଣାକୁ ନେଇ ବେନିଫିସରୀ ସିଡିଏଫ୍ଙ୍କ ପାଖରେ ଅଭିଯୋଗ କରିଛନ୍ତି, ହେଲେ ସିଡିପିଓ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ଏପରିକି ଆମେ ଏହି ଘଟଣାକୁ ନେଇ ସିଡିପିଓଙ୍କ ପ୍ରତିକ୍ରିୟା ନେଇଥିଲୁ, ହେଲେ ସେ ପ୍ରତିକ୍ରିୟା ଦେବା ପାଇଁ ରୋକଠୋକ ମନା କରିଦେଇଥିଲେ। ତେବେ ଆଗକୁ ଦେଖିବାକୁ ବାକି ରହିଲା ଏ ଦିଗରେ ଜିଲ୍ଲା ପ୍ରଶାସନ କି ପଦକ୍ଷେପ ନେଉଛି।